ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବାର ଅଧ୍ୟାୟ ଆଗକୁ ଚାଲିଛି। ଆପଣମାନଙ୍କ ଶ୍ରଦ୍ଧା, ବାବାଙ୍କ କୃପା ସାହାଯ୍ୟ କରିଛି ଅଧ୍ୟାୟକୁ ଆଗକୁ ନେବା ପାଇଁ। ଆଜିର ଅନୁଭବରେ ଆଉ ଜଣେ ଭକ୍ତଙ୍କର କଥା ଶୁଣିବା। ସିଏ ହେଲେ କଲ୍ୟାଣୀ ଦାସ, ଦିଲ୍ଲୀରେ ରୁହନ୍ତି, ଡାକ ନାଁ ତାଙ୍କର ଗୀତା। ସିଏ ବହୁତ ଆଗରୁ ବାବାଙ୍କୁ ପୂଜା କରିଛନ୍ତି, ବହୁତ ଈଶ୍ୱର ବିଶ୍ୱାସୀ, ପରୋପକାରୀ, ଧର୍ମପରାୟଣ ମଣିଷଟିଏ। ଅନ୍ୟକୁ ସାହାଯ୍ୟ କରିବା ଯେମିତି ତାଙ୍କ ରକ୍ତରେ ଅଛି। ବାବାଙ୍କୁ ସିଏ ଖାଲି ପୂଜା କରନ୍ତିନି, ବରଂ ବାବାଙ୍କର ଆଦର୍ଶକୁ ସିଏ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଥାନ୍ତି। ତାଙ୍କର ସ୍ୱାମୀ ହେଉଛନ୍ତି କ୍ୟାପ୍ଟେନ୍ ଶାରଦା ପ୍ରସାଦ ଦାସ। ଅନେକ ଦିନ ତଳ କଥା, ସେ ତ ଯେଉଁ ଫ୍ଲାଇଂ କରନ୍ତି, ଉଡ଼ାଜାହାଜ ଚଲାନ୍ତି। ତ ଯେତେବେଳେ ସିଏ କଲକାତାରେ ଥାଆନ୍ତି, ସେତେବେଳେ ତାଙ୍କର ଝିଅ 8th କ୍ଲାସ୍ରେ ପାଠ ପଢ଼ୁଥାଏ। ଦାସବାବୁ ସେତେବେଳେ ବହୁତ ତାଙ୍କର ଉଦ୍ୟୋଗୀ, ବହୁତ କଥା କରିବାକୁ ଇଚ୍ଛା, ଯେମିତି ଆକାଶରେ ଉଡ଼ନ୍ତି ସେମିତି ସବୁ ଜିନିଷ ତାଙ୍କର ସେଇଭଳିଆ ମନ ଥାଏ କିଛି କରିବା ପାଇଁ। ହଠାତ୍ ସେ ଠିକ୍ କଲେ ଯେ ସେ ଓଡ଼ିଶା ପଳେଇ ଆସିବେ, ଆଉ ସେ ଯାହା ଭାବିବେ ସେ ସେଇଟା କରିବେ, ସେ କାହା କଥା ଶୁଣିବେନି। ସେ କଥା ଶୁଣିକି ପ୍ରକୃତରେ ଗୀତାଙ୍କର ମନ ଟିକେ ବହୁତ ବ୍ୟସ୍ତ ହେଉଥାଏ। ଝିଅଟାର 8 କ୍ଲାସ୍, 8 କ୍ଲାସ୍ରେ ଯଦି ସେ ଛାଡ଼ିକିରି ପୁଣି ଓଡ଼ିଶା ପଳାଇବ, ସେଠି ପୁଣି ତାଙ୍କର ଯେଉଁ ଆଉ ଗୋଟେ ନୂଆ ସ୍କୁଲ, ନୂଆ ପିଲାଙ୍କ ସାଙ୍ଗେ ଆଡ଼ଜଷ୍ଟ ହେଇକିରି ତାକୁ ମାନେ ଭଲ ସେ କରିପାରିବ କି ନାହିଁ। ତ ସିଏ ତ କଥା କହିଲେ ବି ଶୁଣିବେନି ତାଙ୍କର ହଜବେଣ୍ଡ କ୍ୟାପ୍ଟେନ୍ ଦାସ। ସେଇଥିପାଇଁ ସିଏ ଆଉ କିଛି ନ ପାଇକି, ଯେହେତୁ ସେ ବାବାଙ୍କୁ ପୂଜା କରନ୍ତି, ସିଏ ତାଙ୍କ ମନ କଥାଟି ଯାଇ ବାବାଙ୍କୁ କହିଲେ କେମିତି ସେ ସେଠୁ ନ ଯାଆନ୍ତୁ। ଏମିତି ହେଲା ଯେ ହଠାତ୍ ତାଙ୍କର କ୍ୟାପ୍ଟେନ୍ ଦାସଙ୍କର ଆଉ ହେଲାନି, ଓଡ଼ିଶା ଯିବାଟା ହେଲାନି, ସେଇଟା କ୍ୟାନସେଲ୍ ହେଇଗଲା। ମନେ ମନେ ଗୀତା ମ୍ୟାଡ଼ାମ୍ ଖୁସି ହେଲେ ଯେ ଯାହା ହଉ ଓଡ଼ିଶା ଗଲେନି, ତାଙ୍କ ଝିଅ ରହିଲା। କିନ୍ତୁ ସେଇ ସମୟରେ ସେମାନେ କାଲକାଟା ଛାଡ଼ି ଦିଲ୍ଲୀ ଆସିଗଲେ। ଯାହା ହଉ ଦିଲ୍ଲୀରେ ଗୋଟେ ଭଲ ସ୍କୁଲରେ ତାଙ୍କ ଝିଅର ଆଡ଼ମିସନ୍ ହେଇଗଲା। ଏମିତି ହେଇକି ଝିଅ ବି ବଡ଼ ହେଲା, ଡାକ୍ତରୀ ପଢ଼ିଲା, ସବୁ ଭଲରେ ଚାଲିଲା ଦିଲ୍ଲୀରେ। ତ ଯେହେତୁ ମ୍ୟାଡ଼ାମ୍ ତାଙ୍କର ବହୁତ ଆଗରୁ ବାବାଙ୍କର ପୂଜା କରନ୍ତି, ଦିଲ୍ଲୀରେ ଗୋଟେ ଅଗଷ୍ଟ କ୍ରାନ୍ତି ରୋଡ଼ରେ ସାଇବାବାଙ୍କର ମନ୍ଦିର ଅଛି, ସେଠିକି ସେ ପ୍ରାୟ ସବୁବେଳେ ଯାଆନ୍ତି। ଅନେକ ଥର ଶିରିଡ଼ି ବି ଯାଇଛନ୍ତି, ଶିରିଡ଼ି ଦର୍ଶନ କରିକି ଆସିଛନ୍ତି। କିନ୍ତୁ 2018 ମସିହାରେ ଯେତେବେଳେ ସିଏ ତାଙ୍କ ଝିଅ ଆଉ ଜଣେ ସାଙ୍ଗ ସାଙ୍ଗରେ ଶିରିଡ଼ି ଯାଇଥିଲେ, ସେଇଥରର ଯେଉଁ ବାବାଙ୍କର ଦର୍ଶନ, ତାଙ୍କ ହାତରୁ ବାବା କେମିତି ତାଙ୍କର ହାତ ତିଆରି ପିଠା ଗ୍ରହଣ କରିଥିଲେ, ଦିଲ୍ଲୀର ଆଣିଥିବା ଗୋଲାପ ମାଳକୁ କେମିତି ବାବାଙ୍କୁ ଦିଆହେଇଥିଲା, ସେଇ ଜିନିଷ ସେଇ ଦିନର ମୁହୂର୍ତ୍ତକୁ ସିଏ ସେମିତି ଯେମିତି ମହାର୍ଘ୍ୟ ମୁହୂର୍ତ୍ତ ପରି ତାଙ୍କର ହୃଦୟ ଭିତରେ ରଖିଛନ୍ତି, ସିଏ ତାକୁ ଆଜି ଯାଏ ଭୁଲି ନାହାନ୍ତି। ଯେତେବେଳେ ସିଏ ଏତେ ସମର୍ପିତ ବାବାଙ୍କ ପାଖରେ, ତାଙ୍କର ଯାହା ଜୀବନରେ ଛୋଟମୋଟ ଘଟଣା ଆସେ, ସେ ସବୁବେଳେ କୁହନ୍ତି ବାବା ତ ଅଛି, ଆଉ ଚିନ୍ତା କ'ଣ, ଯାହା କରିବ ସିଏ କରିବ, ଆଉ ଯାହା ବି ହେବ ଠିକ୍ ହେବ। ଏଇ ଭାବନା ନେଇକି ସେ ଚାଲିଥାନ୍ତି। ତାଙ୍କର ଯେଉଁ ଗୋଟିଏ ଝିଅ ତାଙ୍କର ଡାକ୍ତର ଝିଅଟି, ସେତେବେଳକୁ ତାର ଗୋଟେ ବାହାଘର ଠିକ୍ ହେଲା, ଯିଏକି ଅଣ ଓଡ଼ିଆ ପିଲାଟି, ଲକ୍ଷ୍ନୌର ପିଲା, ସିଏ ବି ବହୁତ ଭଲ ପିଲା, ଆଉ MD ଥାଏ ସର୍ଜରୀର ଦିଲ୍ଲୀର RML ହସ୍ପିଟାଲରେ। ଯେତେବେଳେ ବାହାଘର ସ୍ଥିର ହେଲା ସବୁ ଫେବୃଆରୀ 20 ତାରିଖକୁ, 2020 ଫେବୃଆରୀ 20 ତାରିଖକୁ ତାର, ଫେବୃଆରୀ 28 ତାରିଖକୁ ତାର ବାହାଘର ସ୍ଥିର ହେଲା। ତା ପୂର୍ବରୁ ତାଙ୍କର ବହୁତ ଚିନ୍ତା ସବୁ ଆସିଲା, କେମିତି କ'ଣ ହେବ। କାହିଁକି ନା ଏମାନେ ସିନା ଦିଲ୍ଲୀରେ ରହୁଛନ୍ତି ବହୁତ ବର୍ଷ ହେଲା, 20-25 ବର୍ଷ ହେଲା ଦିଲ୍ଲୀରେ ରହିଲେଣି, ବହୁତ ବନ୍ଧୁ ଅଛନ୍ତି ଯିଏକି ତାଙ୍କର ଗୋଟିଏ ଝିଅର ବାହାଘର ଆଟେଣ୍ଡ କରିବେ, ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦିଓ ଏମାନେ ଦିଲ୍ଲୀରେ ରହୁଛନ୍ତି, ତାଙ୍କର ପୁରା ପରିବାର ଯେଉଁଟାକି ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି, ସେମାନେ ସମସ୍ତେ ବନ୍ଧୁବାନ୍ଧବ ତାଙ୍କର ପରିବାର ଭୁବନେଶ୍ୱର କଟକରେ ଅଛନ୍ତି। ତେଣୁ ଦାସବାବୁଙ୍କର ଗୋଟିଏ ବୋଲି ଝିଅ ନିକିର ବାହାଘରରେ ସେମାନେ ଯେମିତି ହେଲେ ସମସ୍ତେ ଆଟେଣ୍ଡ କରିବେ। ଇଏ ସବୁ ସମ୍ଭବ କେମିତି ହେବ? ପୁଣି ତା ଦେହରେ କ'ଣ ନା ଜ୍ୱାଇଁର ଚାକିରି ସିନା ଦିଲ୍ଲୀ, ଜ୍ୱାଇଁର ଘର ହେଉଛି ଲକ୍ଷ୍ନୌ, ତାର ମା, ତାର ଭାଇ, ତାର ପରିବାର ସେଠି ଅଛନ୍ତି। ତାଙ୍କର ଯିଏ ବରଯାତ୍ରୀ ଆସିବେ ସିଏ ପୁଣି କେଉଁଠିକି ଆସିବେ? ଏଇଟା ଯେମିତି ଗୋଟେ ଏତେ ବଡ଼ ଲମ୍ବା ଇଭେଣ୍ଟ ଥିଲା, ସେଥିପାଇଁ ଏମାନେ ବହୁତ ଟିକେ ଡରିଗଲେ ଯେ କେମିତି ଝିଅଟିର ବାହାଘର ସୁରୁଖୁରୁରେ ହେବ। ସେଥିପାଇଁ ଗୀତା ମ୍ୟାଡ଼ାମ୍ ବାବାଙ୍କୁ ପ୍ରାର୍ଥନା କରିଥାନ୍ତି ସବୁ ଜିନିଷ କେମିତି ସୁରୁଖୁରୁରେ ହେବ। ସତକୁ ସତ ଯେମିତି ବାବା ତାଙ୍କର ପୁରା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଲା ଭଳିଆ ସବୁ ଯେତେ ତାଙ୍କର କାର୍ଯ୍ୟକ୍ରମ ପ୍ରଥମରୁ ଆରମ୍ଭ ହେଲା, ବହୁତ ସୁବିଧାରେ ଚାଲିଲା। ପ୍ରଥମେ ତାଙ୍କର ଯିଏ ଭାଇ ଭାଉଜ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ଏମାନେ ଯିଏ ଗୀତା ଆଉ ତାଙ୍କର ସ୍ୱାମୀ କ୍ୟାପ୍ଟେନ୍ ଦାସ ସମସ୍ତେ ଚାରିଜଣ ମିଶି ଜ୍ୱାଇଁର ଘରକୁ ଯାଇକି ସେଠି ଯେଉଁ ନିର୍ବନ୍ଧ କରିକି ଆସିଲେ, ସେଇଟା ବି ବହୁତ ସୁରୁଖୁରୁରେ ହେଇଗଲା। ସେମାନେ ବହୁତ ଖୁସି ହେଲେ। ତାଙ୍କର ବରଘର ତରଫରୁ 20-25 ଲୋକ ଭୁବନେଶ୍ୱର ଆସିବେ, କାହିଁକିନା ଠିକ୍ ହେଲା ଯେ ମେ ଫେୟାରରେ ଆର୍ଯ୍ୟ ସମାଜ ନୀତିରେ ତାଙ୍କ ଝିଅର ବାହାଘର ହେବ।
ସବୁଥିରେ ସମସ୍ତେ ରାଜି ହେଇଗଲେ। ଯେଉଁ ଗୀତା ମ୍ୟାଡ଼ାମ୍ ଆଉ ତାଙ୍କର ସ୍ୱାମୀ ଯେଉଁ କ୍ୟାପ୍ଟେନ୍ ଦାସ, ଝିଅ, ଏମାନେ ଦିଲ୍ଲୀରୁ ଭୁବନେଶ୍ୱର ଆସିଗଲେ। ସେମାନେ ତାଙ୍କର ଯିଏ ବହୁତ କ୍ଲୋଜ୍ ଯେଉଁ ଫ୍ରେଣ୍ଡ ସର୍କଲ୍, ଯେଉଁ ବନ୍ଧୁ ଅଛନ୍ତି ଦିଲ୍ଲୀରେ, ସେଥିରୁ 40 ଲୋକ ବି ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ। ତାଙ୍କୁ ସବୁ ହୋଟେଲରେ ରଖାଗଲା। ମେ ଫେୟାର ବୁକିଂ ହେଲା ବାହାଘର ପାଇଁ। ଆଉ ଯିଏ ତାଙ୍କର ଜ୍ୱାଇଁ ଯେଉଁ ଡାକ୍ତର ରାହୁଲ, ସିଏ ବି ଲକ୍ଷ୍ନୌରୁ 20-25 ବରଯାତ୍ରୀ ଧରି ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଭାବନ୍ତୁ ଏଇଟା କେତେ ବଡ଼ କଷ୍ଟ କଥା, ସବୁ ଜିନିଷ ଠିକ୍ ଭାବରେ ମ୍ୟାନେଜ୍ ହେବା, କେତେ ଲୋକ ଲାଗିଥାନ୍ତି କେମିତି ଗୋଟିଏ ଝିଅ ବାହାଘର ଭଲରେ ହେଉ, ନୀତି ବି ସବୁ ନୀତି ନିୟମ ଠିକ୍ରେ ଚାଲୁ। ଏଇଟା ଥାଏ ଗୀତାଙ୍କର ମନର କଥା। ସବୁ କାମ ବହୁତ ସୁରୁଖୁରୁରେ, ବହୁତ ସ୍ମୁଥଲି ହେଉଥାଏ, ଲାଗୁଥାଏ ଯେମିତି ସତରେ ବାବା ପାଖେ ପାଖେ ରହିଛନ୍ତି। ବାହାଘର ସରିଗଲା ମେଫେୟାରରେ, ଭୋଜି ଭାତ ବହୁତ ଭଲରେ ହେଲା। ସେମାନେ ପୁଅ ବୋହୂ ପୁଣି ଫେରିଲେ, ଲକ୍ଷ୍ନୌକୁ ଫେରିଲେ। ଭୁବନେଶ୍ୱରରେ ସବୁ ତାଙ୍କର ବନ୍ଧୁବାନ୍ଧବ ସବୁ ଏକଜୁଟ ହେଇ ସମସ୍ତେ ତାଙ୍କୁ ଲକ୍ଷ୍ନୌ ବିଦା କଲେ। ପୁଅ ବୋହୂ ଯେତେବେଳେ ଯାଇ ଲକ୍ଷ୍ନୌରେ ପହଞ୍ଚିଲେ, ପୁଅ ଘର ତରଫରୁ ପୁଣି ମାର୍ଚ୍ଚ 13 ତାରିଖ ଦିନ ପୁଅ ଘର ତରଫରୁ ଭୋଜି ଥାଏ। ପୁଣି ଗୀତା ଭୁବନେଶ୍ୱରରୁ, ତାଙ୍କର କ୍ୟାପ୍ଟେନ୍ ଦାସ, ଗୀତା ଆଉ ତାଙ୍କ ବନ୍ଧୁ, ତାଙ୍କର ଯେଉଁ ବନ୍ଧୁମାନେ ଦିଲ୍ଲୀରୁ ଆସିଥିଲେ, ସମସ୍ତେ ପୁଣି ଦିଲ୍ଲୀ ଫେରିଗଲେ। ପୁଣି ଦିଲ୍ଲୀରୁ 20-30 ଜଣ ମିଶି ଗୋଟେ ବଡ଼ ଗାଡ଼ି କରି ସମସ୍ତେ ଗଲେ ଲକ୍ଷ୍ନୌରେ ପୁଅ ଘରର, ମାନେ ତାଙ୍କ ଜ୍ୱାଇଁ ଘରର ଫଙ୍କସନ୍ ଆଟେଣ୍ଡ କରିବାକୁ। ସେଦିନ ଥିଲା ମାର୍ଚ୍ଚ 13 ତାରିଖ। ଇଏ ସବୁ ଘଟଣା ହେଉଛି 2020 ମସିହା କଥା। ଅସଲ କଥା ଆପଣ ଭୁଲି ଯାଇଥିବେ, ମନେ ପକାନ୍ତୁ। 2020 ଫେବୃଆରୀରୁ ଦିଲ୍ଲୀରେ କରୋନାର ଆତଙ୍କ ପୁରା ଆସିଯାଇଥାଏ। ସେଇ ଯେଉଁ ଟଫ୍ ଟାଇମ୍, ଯେଉଁ କଷ୍ଟ ସମୟ, ଲୋକ ଧୀରେ ଧୀରେ ଘରେ ରହିବା ଆରମ୍ଭ ହେଇଗଲାଣି, ଅଫିସ୍ ସବୁ ଯେଉଁ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ ହେଇଗଲାଣି, ସବୁ ବନ୍ଦ ହେଇଗଲାଣି। ଆଉ ମାର୍ଚ୍ଚ 13 ତାରିଖ ମାନେ ବହୁତ କଷ୍ଟ। ସେତେବେଳକୁ ଲୋକ ଆଉ କେହି କାହା ପାଖରେ ରହୁନାହାନ୍ତି, ଦୂରରେ ରହୁଛନ୍ତି, କଥା କହୁନାହାନ୍ତି, ମାସ୍କ ଦେଇ ଘୁରୁଛନ୍ତି। ସେଇ ସମୟରେ 25 ଲୋକ ଲକ୍ଷ୍ନୌ ଯାଇ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରି ପୁଅ ଘର ତରଫର ଯେଉଁ ଭୋଜିରେ ଯୋଗ ଦେଇ ସେମାନେ ବି ସୁରୁଖୁରୁରେ ଆସି ପୁଣି ଦିଲ୍ଲୀରେ ପହଞ୍ଚିଗଲେ। ତା ଭିତରେ ଗୀତାଙ୍କର ଆଉ ଗୋଟିଏ ଛୋଟ କଥା, ମନ କଥା ତାଙ୍କର ଥିଲା, ଯେଉଁଟା ମାନସିକ ସେ ରଖିଥିଲେ ଯେ ବାବା, ସବୁ ଜିନିଷ ଯଦି ସୁରୁଖୁରୁରେ ଭଲରେ ହେଇଯିବ, ମୁଁ ଟିକେ ଝିଅ ଜ୍ୱାଇଁକି ନେଇକି ଶିରିଡ଼ି ଯାଇକି ଆପଣଙ୍କ ଦର୍ଶନ କରିବି। 13 ତାରିଖ, ମାର୍ଚ୍ଚ 13 ବେଳକୁ ଦିଲ୍ଲୀରେ ଯେତେବେଳେ ସବୁ ବନ୍ଦ ହେଇଗଲାଣି, ସେଇଦିନ ଭୋଜି ଆଟେଣ୍ଡ କରି 14 ତାରିଖରେ ସବୁ ତାଙ୍କ ଲୋକ ପୁଣି ଦିଲ୍ଲୀକୁ ଫେରି ଆସିଲେ ଲକ୍ଷ୍ନୌରୁ। ସାଙ୍ଗେ ସାଙ୍ଗେ ଝିଅ ଜ୍ୱାଇଁକୁ ଧରି ଗୀତା, ଆଗରୁ ତାଙ୍କର ଟିକେଟ୍ ବୁକିଂ ହେଇଥିଲା, ସେତେବେଳକୁ ବି ଦିଲ୍ଲୀରୁ ଶିରିଡ଼ି ଡାଇରେକ୍ଟ ଫ୍ଲାଇଟ୍ ହେଇଯାଇଥାଏ, ସେମାନେ ତିନି ଜଣ ଯାକ ଶିରିଡ଼ି ଚାଲିଗଲେ। ସେତେବେଳକୁ କରୋନା ତାର ପୁରା କାୟା ବିସ୍ତାର କରିଗଲାଣି। ଦିଲ୍ଲୀ ଯେମିତି ପୁରା ସୁନସାନ ଲାଗୁଛି। ସମସ୍ତେ ତାଙ୍କର ବି ଅନ୍ୟମାନେ ବନ୍ଧୁବାନ୍ଧବ ବହୁତ ଡରି ଯାଇଥାନ୍ତି, ଭାବୁଥାନ୍ତି କାହିଁକି ଏ ଶିରିଡ଼ି ଗଲେ, କେତେ ବଡ଼ ଗହଳି ଭିତରୁ ପିଲା ଦୁଇ ଜଣ ଆସିବେ, କେମିତି ଫେରିବେ, କ'ଣ କରିବେ। ସତକୁ ସତ କିନ୍ତୁ ଏତେ ସୁରୁଖୁରୁରେ ବାବା ଯେମିତି ତାଙ୍କର ଚାଦର ଘୋଡ଼େଇକିରି ଗୀତାର ପୁରା ପରିବାର ଉପରେ ରଖିଥିଲେ, ସୁନ୍ଦର ଦର୍ଶନ କରି ଝିଅ ଜ୍ୱାଇଁଙ୍କ ସାଙ୍ଗରେ ସେଇ ତା ପରଦିନ ଫ୍ଲାଇଟ୍ରେ ଦର୍ଶନ କରି ଆସି ଦିଲ୍ଲୀରେ ପହଞ୍ଚିଗଲେ। ଆଉ ଯେତେବେଳେ ସେ ଦିଲ୍ଲୀରେ ପହଞ୍ଚିଗଲେ 15 ତାରିଖକୁ, ଦିଲ୍ଲୀ ପୁରା ଯେମିତି ଠପ୍ ହେଇଯାଇଥାଏ, ପୁରା ବନ୍ଦ, କରୋନାର ତାର ଚାଲିଛି ଆତଙ୍କ, ଆଉ ଅଫିସ୍ ରାସ୍ତାଘାଟ ଯେମିତି ସବୁ ସୁନସାନ, କେହି ନାହାନ୍ତି। କିନ୍ତୁ ଦାସବାବୁଙ୍କ ପରିବାର ଆଉ ଗୀତାର ଯେଉଁ ତାର ଯେଉଁ ଭକ୍ତି ଆଉ ତାର ଶ୍ରଦ୍ଧା, ତାଙ୍କ ପରିବାର ଉପରେ ଯେମିତି ବାବା ପୁରା ରହିଥାନ୍ତି, ଛାଇ ହେଇକିରି ଚାଦର ଘୋଡ଼େଇ ରଖିଥାନ୍ତି, କାହାରି କିଛି ବି ଅସୁବିଧା ହେଇନି। ଏତେ ବଡ଼ ଯେମିତି ଗୋଟେ ଇଭେଣ୍ଟ ଚାଲିଥିଲା, ଏତେ ସେପଟୁ ଏପଟକୁ ଲୋକ ଆସିବା, ଏପଟୁ ସେପଟକୁ ଯିବା, ମାନେ ସବୁ ଦୂର ଦୂରାନ୍ତର, କାହା ଭିତରେ କରୋନାର ଯେଉଁ ଭୂତାଣୁ ରହିଛି ସେ କଥା ବି କେହି ଜାଣିନାହାନ୍ତି। କିନ୍ତୁ ବହୁତ ଭଲ ଭାବରେ କାହାର କିଛି ଅସୁବିଧା ହେଇନି, ତାଙ୍କ ବାହାଘରଟି ସରିଗଲା, ଶିରିଡ଼ି ଦର୍ଶନ ହେଇଗଲା। ତେଣୁ ଏବେ ବି ଯେତେବେଳେ ଗୀତା ସେ କଥା ତାଙ୍କର ମନେ ପଡ଼େ, ସିଏ ସତ ସବୁବେଳେ ତାଙ୍କ ଆଖିରେ ଲୁହ ଆସିଯାଏ। ସତରେ ବାବା ତାଙ୍କ ପରିବାର ପ୍ରତି ବହୁତ ଦୟା କରିଛନ୍ତି, ବହୁତ କୃପା କରିଛନ୍ତି। ସିଏ ତାଙ୍କର ଯେଉଁ ଦୟାର ଚାଦର ତାଙ୍କ ପରିବାର ଉପରେ ଆଜି ବି ଘୋଡ଼େଇ ରଖିଛନ୍ତି। ଏହା ଥିଲା ଗୀତାଙ୍କର ଅନୁଭବର କଥା। ଏମିତି ଆଉ ଏକ ଅନୁଭବର କାହାଣୀ ନେଇ ପୁଣି ଆଉ ଗୋଟେ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।